ଆପଣମାନେ ସୋସିଆଲ ମିଡ଼ିଆ, ବିଭିନ୍ନ ପ୍ରକାର ୱେବ୍ ମିଡ଼ିଆରୁ ଦେଖିବାକୁ ପାଇଥିବେ, ଯେନ୍ଟାକି ଆମର ଭିଡ଼ିଓଟା ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛେ ଓଡ଼ିଶାରେ। ଗତ 14 ତାରିଖ ଦିନ ଯେନ୍ ଆମ୍ବେଦକର ଜୟନ୍ତୀର ଯେନ୍ ଜୟ ଭୀମ ବାଲେ ରାଲି ବାହାରିଥିଲେ, ସେ ରାଲିରେ ମାନ୍ୟବର ବିଧାୟକ ବି ମୁଖ୍ୟ ଅତିଥି ହିସାବରେ ଆସିଥିଲେ। ଆଉ ପୁଲିସ ପ୍ରଶାସନର ଉପସ୍ଥିତିରେ ସେମାନେ ଯେତେବେଳେ ରାଲିଟା ଆମର ବୀରମହାରାଜପୁରର ମୁଖ୍ୟ ଛକ ଚାର ଛକରେ ପହଞ୍ଚିଲା, ଅତି କୁତ୍ସିତ ମାନବ ସେମାନେ ଚିନ୍ତାଧାରାର ଲୋକ, ଜିହାଦୀ ମାନସିକତାର ଲୋକ ମାନେ ଆମର ହିନ୍ଦୁ ସମାଜର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମ ଆଉ ହନୁମାନଜୀଙ୍କର ପୋଷ୍ଟର ବ୍ୟାନର ଚିରିଦେଲେ, ଯେନ୍ଟାକି ପୁଲିସ ପ୍ରଶାସନର ଉପସ୍ଥିତିରେ ଏନ୍ତା କାମ ହେଇଛେ, ଯାହାକି ବୀରମହାରାଜପୁରର ଅଞ୍ଚଳର ଆମର ହିନ୍ଦୁ ସମାଜକେ ଗଭୀର ଆଘାତ ଦେଇଛେ। ସେଥିର୍ଲାଗି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ନେତୃତ୍ୱରେ ଆଜି ବନ୍ଦ ଡାକରା ଦିଆହେଇଛେ। ଆଉ ଆମର କେତେ ଗୁଡ଼ିଏ ଦାବି ରହିଲା, ଯେନ୍ଟାକି ଦେଖିପାରୁଥିବେ 2 ଦିନ ହେଇଗଲାନ ଆମର ଏଫଆଇଆର୍ ଦେଲୁନୁ ଆମେ, ବାକି ବର୍ତ୍ତମାନ ସୁଦ୍ଧା ସେ ଅପରାଧୀମାନଙ୍କୁ ଗିରଫ କରା ନାଇଁ ଯିବାର ତାଲ। ଆଉ ଆଗାମୀ ଦିନରେ ଯଦି ଗିରଫ ନାଇଁ କଲେ ବୋଲେ ସାରା ସୁବର୍ଣ୍ଣପୁର ଜିଲ୍ଲା ଆମେ ବନ୍ଦ ଡାକରା ଦେମୁ ବଜରଙ୍ଗ ଦଳ ତରଫରୁ। ଆଉ ଦେଖି ଯେନ୍ ଛକରେ ଆମର ବୀରମହାରାଜପୁର ମୁଖ୍ୟ ଛକ ଚାର ଛକରେ ଆମର ପ୍ରଭୁ ଶ୍ରୀରାମ ହନୁମାନଜୀଙ୍କର ଫଟୋ ଚିରିଲେ, ଆଜି ଯାକ ବୀରମହାରାଜପୁରର ହିନ୍ଦୁ ସମାଜ ଆମେ ସେ ଛକକେ ଶ୍ରୀରାମ ଛକ ହିସାବରେ ଆମେ ନାମିତ କରୁଛୁ। ଏଇଟା ଗୋଟେ ଆମର ମୁଖ୍ୟ ଦାବି। ଆଉ ଯେତେ ଶୀଘ୍ର ପ୍ରଶାସନ ଆମର ଦାବି ପୂରଣ କରବା, ନହେଲେ ସୁବର୍ଣ୍ଣପୁର ଜିଲ୍ଲା ଆମେ ବନ୍ଦ କରମୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ବୀରମହାରାଜପୁର ଏଥିର୍ ଲାଗି ବନ୍ଦ ଡାକରା ଦିଆଗଲା, ଯେନ୍ ଦିନ ଆମର ହନୁମାନ ଜୟନ୍ତୀ ଥିଲା, ପଣା ସଂକ୍ରାନ୍ତି ଦିନ, ଏମାନେ ଆମ୍ବେଦକର ବାଲେ ଯେନ୍ ଆସିଥିଲେ ରାଲିରେ, ତାଙ୍କର ବି ସେଇଦିନ ଥିଲା ତାଙ୍କର ଜୟନ୍ତୀ। ସେମାନେ ଯେନ୍ ଦିନ ରାଲିରେ ଆସିଥିଲେ, ଦେଖିଲେ ଯେ ଆମର ଇନ ବୀରମହାରାଜପୁର ମୁଖ୍ୟ ଛକରେ ହନୁମାନଙ୍କର ଆର୍ ଶ୍ରୀରାମଙ୍କର ଫଟୋ ଲାଗିଥିଲା ଆଉ ବ୍ୟାନର ଲାଗିଥିଲା। ସେମାନେ ଯେନ୍ ହିସାବରେ ସେମାନଙ୍କର ରାଲି ଯଦି ଶାନ୍ତିପୂର୍ଣ୍ଣ ହିସାବରେ କରିଥିତେ, ଆମେ ସେନ କୌଣସି ଆପତ୍ତି ନାଇଁ ଥିଲା, ଆପତ୍ତି ଆମେ ନାଇଁ କରିଥିତୁ। କିନ୍ତୁ ଯେହେତୁ ଆମର ଶ୍ରୀରାମଙ୍କର ବ୍ୟାନର ଫାଡ଼ି କରି ଗୁଡ଼େ ମାଡ଼ି କରି ତାହାକେ ଅତ୍ୟାଚାର କରିଛନ୍ ଆମର ଶ୍ରୀରାମକେ, ସେଥିର୍ଲାଗି ବୋଲିକିରି ଆଜି ଆମେ ଷ୍ଟ୍ରାଇକ୍କେ ଉତରିଛୁଁ। ଆର୍ ଯେନ୍ ଯେନ୍ ମାନେ ସେଇ ବ୍ୟାନର ଫାଡ଼ଲା ସମୟରେ ଆର୍ ଫଟୋ ଫାଡ଼ଲା ସମୟରେ ଥିଲେ, ସମ୍ପୃକ୍ତ ଥିଲେ, ଆମେ ପୋଲିସ ପ୍ରଶାସନକେ ଚେତେଇ ଦିଆ ଯାଉଛୁ ଯେ ଇ ଭିତରେ ଆଜି 24 ଘଣ୍ଟା ଭିତରେ ସେମାନଙ୍କୁ ଆରେଷ୍ଟ କରାଯାଉ, ନହେଲେ ନେକ୍ସଟ ଟାଇମ୍ ପୁରା ସୁବର୍ଣ୍ଣପୁର ଜିଲ୍ଲା ଷ୍ଟ୍ରାଇକ୍ରେ ଫିର୍ ଉତରିବା।